ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ସ୍ଥିତ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର କଲେଜର ପରିସରରେ ଥିବା ସଭାଗୃହରେ ଆଜି 11 ଘଟିକା ସମୟରେ କଲେଜ ଇତିହାସ ବିଭାଗର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ା, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ଗୌତମ କିଶୋର ନାୟକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ନୂତନ ଭାବେ ଯୋଗ ଦେଇଥିବା ନୂତନ ଅଧ୍ୟକ୍ଷା ଶ୍ରୀମତୀ ରୀତା ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ କଲେଜର ନୂତନ ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କ ସଭାପତିତ୍ୱରେ କଲେଜର ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ କର୍ମଚାରୀ ଯୋଗ ଦେଇ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପରିଡ଼ା ଓ ଶ୍ରୀ ନାୟକଙ୍କ ଦକ୍ଷତା ଓ ତାଙ୍କର ଗୁଣକୀର୍ତ୍ତି ଉପରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଅବସରକାଳୀନ ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ମଞ୍ଚ ଆହ୍ୱାନ ପ୍ରାଧ୍ୟାପକ ଦୀପ୍ତିଭୂଷଣ କାନୁନଗୋ କରିଥିବା ବେଳେ କଲେଜର ମୁଖ୍ୟ କିରାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।